ଯାଇକିରି ଶୀଘ୍ର କହିଦେ ହନୁ, ମୋ ପ୍ରଭୁ ମତେ ଏଠୁ ନିଶ୍ଚୟ ଜଲ୍ଦି ଶୀଘ୍ର। ପାଦେ ପଡ଼ି ଶୁଣାଇଲା ବହୁତ ମିନତି, ଦୂତକୁ ମାଇଲେ ପ୍ରଭୁ ନାଶ ଜୀବନୀତି। ଅନ୍ୟ ଦଣ୍ଡ କିଛି ତାକୁ ଦିଅ ବିଚାରିଣ, ସକଳେ କହିଲେ ଭଲ ବୁଦ୍ଧିକେ ପ୍ରମାଣ। ଶୁଣି ହସି ହସି କହେ ରାଜନ ରାବଣ, ଅଙ୍ଗ ଭଙ୍ଗ କରି କପି ଦେବା ପଠା ଏଣ। ଲାଙ୍ଗୁଡ଼ ତ ସଦା ମର୍କଟର ପ୍ରିୟ, ସକଳେ କହେ ବୁଝାଇ। କନା ବାନ୍ଧି ତହିଁ ତୈଳ ଢାଳି ସର୍ବେ ଅନଳ ଦିହ ଲଗାଇ। ପୁଚ୍ଛହୀନ ହୋଇ ଫେରି ଗଲେ ବାନର, ନିଜ ପ୍ରଭୁ ସଙ୍ଗେ ନେଇ ଆସିବ ମୁକର। ଯାର ବଳ ଯଶ ଏତେ ବରଣଇ କପି ଦେଖିବା ସେ ପ୍ରଭୁ ତାର କେଡ଼ିକ ପ୍ରତାପୀ। ଏ ବଚନ ଶୁଣି କପି ମନେ ମନେ ହସେ, ସରସ୍ୱତୀ ସାହା ମୋର ହେଲେ ମନେ ଭାସି। ରାକ୍ଷସ ରାବଣ ବାଣୀ ଶୁଣି ଧାତିକାରେ ଲାଗିଗଲେ ଆଜ୍ଞା ମତେ ଯତ୍ନ କରିବାରେ। ବଢ଼ାଇ ଲାଙ୍ଗୁଡ଼ କପି ଖେଳାଏ ବୁଲାଇ ନଗରର ବସ୍ତ୍ର ତୈଳ ଘୃତ ଅଣ୍ଟଇ। କୌତୁକ ଦେଖିବାକୁ ଠୋଳପୁରବାସୀ ଲାତ ମାରୁଥାନ୍ତେ ସର୍ବେ ଦେଉଥାନ୍ତେ ହସି। ଢୋଲ ବଜାଇ ସକଳେ ଦିଅନ୍ତେ କରତାଳି, ନଗର ବୁଲାଇ ପୁଛେ ଅଗ୍ନି ଦେଲେ ଜାଳି। ସମସ୍ତଙ୍କ ନିବେଦନ, ସମସ୍ତେ ତାଲି ରାଧି। ଜଳଇ ପାବକ ଦେଖେ ହନୁମନ୍ତ ବୀର, ଅତି ଶୀଘ୍ର ଲଘୁ ରୂପ ଧଇଲା ବାନର। ଡେଇଁ ଚଢିଲା କନକ ଟାଳେ ଉପରେ, ରାକ୍ଷସ ଗଣଙ୍କ ହୃଦ ଥର ଥର ଥରେ। ଏ ବିଧାତା ଦେଶ ବହିଲା ସେ କାଳେ ଘୋର ବାୟୁ ଅଣଚାଶ, ଅଟହାସ୍ୟ କରି ଗରଜଇ କପି ବପୁତା ଚୁମେ ଆକାଶ। ଏତେ ବଡ଼ ଦେହ ତାର ଲାଗଇ ହାଲୁକା, ମନ୍ଦିର ମନ୍ଦିର ଡେଗେ ବୁଲଇନେ ଶଙ୍କା। ଜଳିଲା ନଗର ଲୋକେ ହେଲେ କଲବଲ, ବହୁ ମନ୍ତ ଛାତି ମୁଣ୍ଡ ଗୋଡ଼ ସକଳ। ବାପାଲୋ ମାଲୋ ବୋଲି ଡାକନ୍ତେ କାତରେ, କିଏ ବଞ୍ଚାଇବ ଏବେ ଏହି ବିପଦରେ। ଆହା
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ତୁମେ ପିତା ସତ୍ୟ ପାଳି ମନେ କର ଗମନ, ଚାରି ପୁତ୍ର ମଧ୍ୟେ ହେଲା ଉତ୍ତମ।
ବାପାଲୋ ମାଲୋ ବୋଲେ ଡାକନ୍ତେ କାତରେ, କିଏ ବଞ୍ଚାଇବ ଏବେ ଏହି ବିପଦରେ। ହରି ବୋଲ ହୁଳହୁଳି ପ୍ରେମ ସେ ରାଧେ। ମୁଁ ତ କହିଥିଲି ଆଗ ନୁହେଁ ବାନର, କପି ରୂପେ ନିଶ୍ଚୟ କେ ଗୋ ଦେବତା ପ୍ରବର। ସାଧୁଙ୍କ ଅବଜ୍ଞା କଲେ ହଳ ଇଏ ସନେ, ଅନାଥ ପରି ନଗର ଜଳ କେଶନେ। ଏକ ନିମିଷେ ଜଳିଲା ସାରା ଲଙ୍କାପୁର, ରକ୍ଷା ପାଇଗଲା ଏକା ବିଭୀଷଣ ଘର। ଶୁଣ ମା ବିଭୀଷଣ ଭକ୍ତ ଯାହାଙ୍କର, ସେହି ତ ସୃଜନ୍ତେ ଅଗ୍ନି ତେଣୁ ରକ୍ଷା ତାର। ଓଲଟି ପାଲଟି ଲଙ୍କା ପକାଇଲା ଜାଳି, ଆହା ପକାଇଲା ଜାଳି। ପରେ ସିନ୍ଧୁ ମଧ୍ୟେ ଡିଏଁ ବୀର ମହାବଳୀ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଆହା
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ରାଧେ।
ତୁମେ ପିତା ସତ୍ୟ ପାଳି ମନେ କଲ ଗମନ, ଚାରି ପୁତ୍ର ମଧ୍ୟେ ହେଲା ଉତ୍ତମ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ଆହା ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ଶ୍ରୀରାମ। ଜୟ ରାମ ଜୟ ରାମ ରାମ ଦୁର୍ବାଦଳ ଶ୍ୟାମ। ତୁମେ ପିତା ସତ୍ୟ ପାଳି ବନେ କଲ ଗମନ, ଚାରି ପୁତ୍ର ମଧ୍ୟେ ହେଲ ଉତ୍ତମ। ଆହା।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ତୁମେ ପିତା ସତ୍ୟ ପାଳି ବନେ କଲ ଗମନ, ଚାରି ପୁତ୍ର ମଧ୍ୟେ ହେଲ ଉତ୍ତମ, ଚାରି ପୁତ୍ର ମଧ୍ୟେ ହେଲ ଉତ୍ତମ।
ଲାଙ୍ଗୁଡ଼ ବୁଡ଼ାଇ ଶ୍ରମ ସବୁ ହରି, ପୁଣି ଲଘୁ ରୂପ ଧରି, ଜନକ ସୁତାଙ୍କ ଛାମରେ ଯାଏଣ ଉଭା ହେଲା କର ଯୋଡ଼ି। ଆହା।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ହନୁମାନଜୀ ଆଜି ପୁଣି ମା ଜାନକୀଙ୍କର ନିକଟକୁ ଆସିଲେ ଆଉ କହୁଛନ୍ତି, ଗୋ ମା, ଆପଣଙ୍କୁ ଯେମିତି ଭଗବାନଙ୍କର ସଂକେତ ସ୍ୱରୂପ ମୁଦ୍ରିକା ଆଣି ଦେଇଥିଲି, ଆପଣ ମଧ୍ୟ କିଛି ସଂକେତ ଦିଅନ୍ତୁ ନା ଭଗବାନଙ୍କୁ ଦବା ପାଇଁ। ଦିଅ ମାତା ମତେ କିଛି ସଂକେତ ବତାଇ, ଯେହ୍ନେ ପ୍ରଭୁ ରଘୁନାଥ ଥିଲେ ମତେ ଦେଇ। ମଥାମଣି ତହୁଁ ସତୀ କାଢ଼ି ଦେ ଲେଖରେ, ଅତି ହର୍ଷେ କପି ତାହା ଧଇଲା ଆଦରେ। କହିବୁ ପୁତ୍ର ମୋହର ସାଷ୍ଟାଙ୍ଗ ପ୍ରଣାମ, ତୁମ୍ଭେ ଦୟା ନିଧି ପୂର୍ଣ୍ଣ କର ମନସ୍କାମ।
ଜୟ ରାମ ଜୟ ରାମ
ଆହା।
ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ତୁମ୍ଭେ ଦୀନ ବନ୍ଧୁ ପୁଣି ଯଶର ରକ୍ଷାକାରୀ, ହର ପ୍ରଭୁ ସଙ୍କଟ ମୋ ବେଳୁ ବେଳ ଭାରି। ହେ ପୁତ୍ର ସତ୍ରତନୟ କଥା ଯେ ନାଇବୁ, ପ୍ରଭୁଙ୍କ ଯଶ ପ୍ରତାପ ବୁଝାଇ କହିବୁ।
ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ମାସ ମଧ୍ୟେ ପ୍ରଭୁ ଯେବେ ନ ଆସିବେ କପି, ଜୀବନ ମୋହର ଆଉ ନଥିବ କଦାପି। କେମନ୍ତେ ରଖିବି ଅବା ଅଭାଗା ଜୀବନ। ତୁହି ତ ବିଚାରି କହ ବୀର ହନୁମାନ, ତୋତେ ଦେଖି କବି କ୍ଷଣେ ଶାନ୍ତ ହେଲା ଏବେ ପୁଣି ସେହି ଦିନ ସେହି ମୋର ରାତି। କାନ୍ଦୁଛନ୍ତି ମା ଜାନକୀ, କହୁଛନ୍ତି ହେ ପୁତ୍ର, ମୋର ସ୍ୱାମୀ କେମିତି ଅଛନ୍ତି, ଭାଇ ଲକ୍ଷ୍ମଣ କେମିତି ଅଛନ୍ତି? ମୋ ସ୍ୱାମୀଙ୍କୁ ଛାଡ଼ିକିରି ରହିବା ମତେ ବହୁତ କଷ୍ଟ, ବହୁତ ଯନ୍ତ୍ରଣାଦାୟକ। ମୁଁ ରହିପାରୁନି କି ମରି ବି ପାରୁନି। ମୋ ପ୍ରଭୁଙ୍କୁ କହିଦେବ ହନୁ, ମତେ ଏଠୁ ଶୀଘ୍ର ଉଦ୍ଧାର କରିବେ। ପ୍ରକୃତରେ ଜଣେ ନାରୀ ନିଜର ସ୍ୱାମୀଙ୍କର ବିନା ଇନ୍ଦ୍ର ଭୁବନରେ ମଧ୍ୟ ରଖି ଦିଆଯାଏ, ତାର ମନ ବୁଝେ ନା। ପ୍ରକୃତ ଜଣେ ପତିବ୍ରତା ନାରୀ ସ୍ୱାମୀ ଯଦି ଗଛ ତଳରେ ମଧ୍ୟ ରହି ତା ପାଇଁ ସେ ନିଜେ ନିଜେ ଅନୁଭବ କରେ, ଏହା ମୋ ପାଇଁ ସ୍ୱର୍ଗ ଭୁବନ। ରେ ପୁତ୍ର, ଯେଉଁ ନାରୀର ସ୍ୱାମୀ ଯଦି ବିଦେଶରେ ଅଛି, ଦୂରରେ ଅଛି କିମ୍ବା ନାହାନ୍ତି, କେତେ ଯନ୍ତ୍ରଣାଦାୟକ କେବଳ ସେହି ନାରୀ ଏକା ଜାଣେ। ତୁ କହ ହନୁ, ମୋର ପ୍ରଭୁ ମତେ ମନେ ପକାନ୍ତି ନା ନାହିଁ? କାନ୍ଦୁଛନ୍ତି ମା ଜାନକୀ, ଆଜି ଧୈର୍ଯ୍ୟ ଦେଉଛନ୍ତି। ଭଗବାନ ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ। ଗୋ ମା, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ନା। ବିପଦ ସମୟରେ ଚିନ୍ତା କରିବା ଉଚିତ ନୁହେଁ। ଚିନ୍ତା କଲେ ସମସ୍ୟାର ସମାଧାନ ଆସେ ନାହିଁ, ବିଚାର କଲେ ସମସ୍ୟାର ସମାଧାନ ଆସେ। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ନା ମା। ମା ଜାନକୀ କହିଲେ, ରେ ହନୁ, ମୁଁ କଣ କରି କଣ ଚିନ୍ତା କରିକି ଧୈର୍ଯ୍ୟ ଧରିବି? ମୁଁ ଯଦି ବଞ୍ଚିବି କାହା ପାଇଁ ବଞ୍ଚିବି? ଯଦି ବଞ୍ଚିବି କଣ ପାଇଁ ବଞ୍ଚିବି? ମୁଁ ଯଦି ମୋର ପ୍ରଭୁର ହେଇପାରିଲି ନାହିଁ, ମୁଁ ବଞ୍ଚିକରି କଣ ଲାଭ ମୋର? ତୁ ଯାଇକିରି ଶୀଘ୍ର କହିଦେ ହନୁ, ମୋ ପ୍ରଭୁ ମତେ ଏଠୁ ନିଶ୍ଚୟ ଜଲ୍ଦି ଶୀଘ୍ର ଉଦ୍ଧାର କରିବେ ଯେମିତି। କାନ୍ଦୁଛନ୍ତି ମା ଜାନକୀ, ପ୍ରବୋଧନା ଦେଉଛନ୍ତି ହନୁମନ୍ତ ମହାରାଜ। ଆହା, ଜନକ ସୁତାଙ୍କୁ ପ୍ରବୋଧ ଦେଖିଣ ବହୁ ମତେ କପି ବୀର, ଚରଣ କମଳେ ଶିର ନତ କରି ଲେଉଟିଲା ଧାତିକାର। ସେ ତ ଭକତ
ଭାବରେ ବନ୍ଧରେ ଚେତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧରେ ଚେତ ଭକତ ଜୀବନ ଧନ।
ଗୋମା, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଭଗବାନ ନିଶ୍ଚୟ ଆପଣଙ୍କୁ ଉଦ୍ଧାର କରିବେ। ବିଳମ୍ବେ କାର୍ଯ୍ୟ ସିଦ୍ଧି। ରାବଣକୁ ଭଗବାନ ବିନାଶ କରି ଆପଣଙ୍କୁ ସସମ୍ମାନରେ ଏଉଠୁ ନେଇଯିବେ ଅଯୋଧ୍ୟାକୁ। ଆହା, ତୁଳସୀ ଗୋସ୍ୱାମୀ ସୁନ୍ଦର ଭାବରେ ଲେଖିଲେ, ଜନକ ସୁତାଙ୍କୁ ପ୍ରବୋଧ ଦେଣ ବହୁମନ୍ତେ କପି ବୀର ଚରଣ କମଳେ ଶିର ନତ କରି ଲେଉଟିଲେ ଧାତିକାର। ସେ ତ ଭକତ
ଭାବରେ ବନ୍ଧାରେ।
ହରି ବୋଲ ହୁଳହୁଳି ପ୍ରେମ ସେ ରାଧେ।
ଜୀବନ ଧନ ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୋ ତାକୁ ଖୋଜିଲେ, ତୋ ତାକୁ ଖୋଜିଲେ ସେ ତତେ ଖୋଜାଇ, ତୋ ତାକୁ ଖୋଜିଲେ ସେ ତତେ ଖୋଜାଇ, ସିଏ ତ ହୃଦ ଚନ୍ଦନରେ।
ଆହା।
ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ବୋଲିଏ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି।
ହରି ବୋଲ।
ଦ୍ୱିତୀୟ ଅଧ୍ୟାୟ ବିଶ୍ରାମ ହେଲେ, ଆଉ ରହିଲେ ତିନୋଟି ଅଧ୍ୟାୟ। ତା ପୂର୍ବରୁ ଭଗବାନଙ୍କର ଏକ ଦିବ୍ୟ ଭଜନ ଜେ ରାଧେ।